ରାଜ୍ୟରେ ପୁଣି ଥରେ ସକ୍ରିୟ ହୋଇଛି କି ବଜ୍ରକାପ୍ତା ରାକେଟ୍? ଖୋର୍ଦ୍ଧା ଧଳାପଥର ଅଞ୍ଚଳରେ ବଜ୍ରକାପ୍ତା କାତି ଡିଲ୍ ବେଳେ ଚଢ଼ଉ କରି ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏଥିସହ ବଜ୍ରକାପ୍ତା କାତି ଜବତ କରିଛି। ଜବତ କାତିର ଓଜନ 4 କିଲୋଗ୍ରାମ ହେବ। ଗିରଫଦାରୀ ବେଳେ ବନ କର୍ମଚାରୀଙ୍କ ସହିତ ବେଶ୍ କିଛି ସମୟ ପାଇଁ ଅଭିଯୁକ୍ତଙ୍କର ଧସ୍ତାଧସ୍ତି ହୋଇଛି। ପରେ ଦୁଇ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଗତ 3 ଦିନ ହେଲା ଖୋର୍ଦ୍ଧା ବନଖଣ୍ଡ ଟିମ୍ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲେ। ପ୍ରଥମେ ଜୀବନ୍ତ ବଜ୍ରକାପ୍ତା ପାଇଁ ଡିଲ୍ ହୋଇଥିଲା। ହେଲେ ଗତକାଲି ବଜ୍ରକାପ୍ତାଟି ମରିଯିବାରୁ ଅଭିଯୁକ୍ତମାନେ ମୃତଦେହକୁ କାଟି କାତିକୁ ବାହାର କରି ଏକ ସିମେଣ୍ଟ ଅଖା ଭିତରେ ପୁରାଇ ଆଣିଥିଲେ। ଆଜି ସକାଳୁ କାତି କିଣିବା ବାହାନାରେ ମୂଲଚାଲ କରିବା ପାଇଁ ବେଶ ବଦଳାଇ ଯାଇଥିଲା ବନ ବିଭାଗ ଟିମ୍। ଏମାନେ କେଉଁଠୁ ବଜ୍ରକାପ୍ତା ଆଣିଥିଲେ, ସେ ନେଇ ଏବେ ତଦନ୍ତ କରୁଛି ବନ ବିଭାଗ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା।
ବଜ୍ରକାପ୍ତା ଚୋରାଚାଲାଣର ର୍ୟାକେଟ୍ ଏବେ ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧାରେ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁମାନେ ରହିଛନ୍ତି ଅଧିକାରୀ, ସେମାନେ କାଲି ଧରିଛନ୍ତି ଦୁଇ ଜଣଙ୍କୁ, ଯେଉଁମାନେ ବଜ୍ରକାପ୍ତାର ଚୋରା ଚାଲାଣ କରୁଥିଲେ। ସେମାନେ କେମିତି ଚାଲାଣ କରୁଥିଲେ, କେଉଁଠୁ ଆଣିଥିଲେ ଏବଂ କେତେ ଟଙ୍କାରେ ଡିଲ୍ କରୁଥିଲେ, ସେମାନଙ୍କ ମୁହଁରୁ ଶୁଣିବାକୁ ଚାହିଁବି। ଆପଣଙ୍କ ନାଁଟା?
ସାର୍, ଗୁଣ୍ଡିଚା ଖୁଣ୍ଟିଆ।
ଆଚ୍ଛା, ତମେ ଏଇ ଯୋଉ ବଜ୍ରକାପ୍ତା କୋଉଠୁ ଆଣୁଥିଲ?
ସାର୍, ଆମରି ଗାଁ ଜଙ୍ଗଲରେ ରାସ୍ତାରେ ଆସିଲା ଆସିକି ଆଉ ସେଇଟା ଲାଇଟ୍ ମାରୁ ମାରିକା, ଗାଡ଼ି ଲାଇଟ୍ ମାରୁ ମାରିକା ତାରେ ବିଣ୍ଡୁଳା ହେଇଗଲା। ତାକୁ ଧଇଲୁ ଯେତେବେଳେ, ସେ ଯିଏ ନେବା ଲୋକ ସେ କହିଲେ ଆମକୁ ଆଗରୁ କହିଦେଲେ ଫୋନ୍ କରିବେ ବୋଲିକି। ତାରେ ଆମେ ଫୋନ୍ କଲୁ। ଫୋନ୍ କଲା ପରେ ସେ କହିଲେ ଆମକୁ ତାହେଲେ ରଖ, ଆମେ ତୁମକୁ ତମଠାରୁ ଆଣିବୁ ଆଉ ଏତିକି ପଇସା ଦେବୁ, ସେ କହିଥିଲେ। ସେ ବର୍ତ୍ତମାନ ସେଇ ଜିନିଷଟାକୁ ଆଣିକି ଆସିଲୁ। ତାପରେ ଆଜି ନେବୁ କାଲି ନେବୁ ହେଇକି ମରିଗଲା, 4 ଦିନ ହେଇଗଲା ମରିଗଲା। ତାପରେ ସେ ଲୋକ କହିଲେ ଆମେ ମଲାଟା ବି ହେଲେ ନେବୁ। ତାପରେ ଆମେ ଆସୁନଥିଲୁ ଗାଁରୁ, ଆମକୁ କହିଲେ ତମେ 500 ଟଙ୍କା ନିଅ। ଆଉ ବର୍ତ୍ତମାନ ମୁଁ କହିଲି ଜଳଖିଆ ଖାଇବା, ପଇସା ତ ନାହିଁ। ସେ କହିଲେ ହଉ ତାହେଲେ ଠିକ୍ ଅଛି, ଆମେ ତୁମକୁ 500 ଟଙ୍କା ଦେଉଛୁ, ରଖ, ଆଉ ତମେ ଆମକୁ ଜଳଖିଆ ଦିଅ।
ତମେ ଯେତେବେଳେ ଧରିଥିଲ ସେଟା ଜିଅନ୍ତା ବଞ୍ଚିଥିଲା? ବଞ୍ଚିବା ବଜ୍ରକାପ୍ତାର ମୂଲ୍ୟ କେତେ ଥିଲା, କ'ଣ କହୁଥିଲେ?
ସେତେବେଳେ କହୁଥିଲେ 5 ଲକ୍ଷ କହୁଥିଲେ। 5 ଲକ୍ଷ କହିଲେ। ତାପରେ ମଲା ପରେ କହିଲେ ନା ନାଇଁ, ଆମେ 3 ଲକ୍ଷ ଦେଇକି ନେଇଯିବୁ। କହିଲେ ତମର ଅଧା ଆମର ଅଧା, ଏମିତି କହିଲେ।
ଆଗରୁ କେତେ ଥର ଏମିତି ତମେ କାରବାର?
ସାର୍, କିଛି ନାହିଁ, ଏଇ ପ୍ରଥମ ଥର, ଫାଷ୍ଟ ଥର।
ଯେଉଁମାନେ ତମ ସହିତ ଡିଲ୍ କରୁଥିଲେ ସେମାନେ କିଏ ଏବଂ ସେମାନେ କାହିଁକି ବଜ୍ରକାପ୍ତା ନେଉଥିଲେ?
ସାର୍, ମୁଁ କହିପାରିବିନି ସେ କ'ଣ ପାଇଁ ନେଉଥିଲେ, ମୁଁ କହିପାରିବିନି। ସେ ମୋତେ ଆମକୁ କାଲି କହିଲେ ତମେ ଧଇଲା ମାନେ ଆମକୁ ଖବର କରିବ, ସେତିକି ଖାଲି କହିଲେ।
ତମେ ଯୋଉ ବଜ୍ରକାପ୍ତା ଧରିଥିଲ ସେଟା କୋଉ ପାଖାପାଖି ଜଙ୍ଗଲରୁ ଧରିଥିଲ ଆଉ କୋଉ?
ଏଇ ମରିଚିଆ ଜଙ୍ଗଲ, ଯୋଉ ଭାବୁରୁ ମରିଚିଆ ସେଇଠି।
ସେଟା ମରିଗଲା ପରେ ଯୋଉ ସେମାନଙ୍କ ସହିତ ଯୋଗାଯୋଗ କଲାବେଳେ କେମିତି ଫରେଷ୍ଟ ଡିପାର୍ଟମେଣ୍ଟ କେମିତି ଜାଣିଲେ ଏବଂ ତମ ପାଖକୁ କାହିଁକି ଧରିଲେ?
ନାଇଁ, ସେଇମାନେ ଆସିଥିଲେ, ସେ ଯୋଉ ସେ ଲୋକ ଆସିଥିଲେ, କହିଲେ ଆମେ ନେବୁ ବୋଲିକି। ତାରେ ଜିଅନ୍ତା ବେଳକୁ କହିଲେ ନେବୁ। ତାରେ କହିଲେ ଯେତେବେଳେ ମୁଁ କହିଲି ସେଟା ମରିଗଲା, କ'ଣ କରିବା ଆଉ ସେ କହିଲେ ତାହେଲେ ଠିକ୍ ଅଛି, ମଲେ ବି ଆମେ ନେଇଯିବୁ, ସେ କହିଲେ।
ଯୋଉ ବଜ୍ରକାପ୍ତାର ଚୋରାଚାଲାଣ ପାଇଁ ଏସ୍ଟିଏଫ୍ର ଚଢ଼ଉ ରହୁଛି, ବନ ବିଭାଗ ମଧ୍ୟ ବିଭିନ୍ନ ସମୟରେ ଚଢ଼ଉ କରୁଛି, ତା ବାଦ ମଧ୍ୟ ବଜ୍ରକାପ୍ତାର ଚୋରାଚାଲାଣ ଚାଲିଛି। ଆଉ ଯାହାର ସଦ୍ୟତମ ଉଦାହରଣ ହେଉଛି ଲକ୍ଷ ଲକ୍ଷ ଟଙ୍କାରେ ଡିଲ୍ ହେଉଛି ବଜ୍ରକାପ୍ତା। ବଞ୍ଚିଥିଲେ 5 ଲକ୍ଷ, ମରିଗଲେ ମଧ୍ୟ 3 ଲକ୍ଷ ଟଙ୍କାରେ କିଣିବା ପାଇଁ ତାଙ୍କ ସହିତ କାରବାର ଚାଲିଥିଲା ଏବଂ ବନ ବିଭାଗ ତାକୁ ଧରିଛି ଏବଂ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। କିନ୍ତୁ ଦେଖିବାର କଥା ହେଉଛି ଯେ ବଜ୍ରକାପ୍ତାର ଚୋରାଚାଲାଣର ଚେର କେଉଁ ଯାଏଁ ଯାଇଛି ଆଉ ଏମାନେ କାହା ସହିତ ଡିଲ୍ କରୁଥିଲେ ଆଉ ଏଗୁଡ଼ିକ କେଉଁ ପର୍ଯ୍ୟନ୍ତ ପଠାଯାଉଛି, ତାକୁ ବର୍ତ୍ତମାନ ତଦନ୍ତ କରି ବାହାର କରିବାର ଏବେ ବନ ବିଭାଗର ହେଉଛି ଗୁରୁ ଦାୟିତ୍ୱ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଅମୂଲ୍ୟ ପଲ୍ଲୀଙ୍କ ସହ ବଳରାମ ଲେଙ୍କା, ଓଟିଭି।